ଓଁ ଶ୍ରୀ ସୁରଭି ନମଃ। ଗୋପାଳକଙ୍କ ହାତରେ ପଇସା ନହେଲେ ଗୋ ସୁରକ୍ଷା ଅସମ୍ଭବ ଏବଂ ଗୋ ବିକ୍ରି ବନ୍ଦ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଗୋପାଳକ ନିଜର ଆର୍ଥିକ ଦରିଦ୍ରତା ଯୋଗୁଁ ବାଡି ଲୋଭର ବଶବର୍ତ୍ତୀ ହୋଇ ଗୋମାତାଙ୍କୁ ବିକ୍ରୟ କରୁଥିବା ଯୋଗୁଁ ଆଜି କତଲଖାନାରେ ଗାଈମାନଙ୍କର ଅବସ୍ଥା ଦୟନୀୟ ହୋଇପଡ଼ିଛି। ସୋ ଗାଈ ଗୋମୂତ୍ର ଏବଂ ଗୋବରରୁ ପ୍ରଡକ୍ଟକୁ ଆମକୁ ଯେମିତି ହେଲେ ଆଗକୁ ନେବାକୁ ପଡ଼ିବ, ନହେଲେ ଗୋମାତାଙ୍କର ସୁରକ୍ଷା ଅସମ୍ଭବ। ସେଥି ନିମିତ୍ତ ଆମେ ଯେଉଁ ଉପାୟ କରିଛୁ, ତାକୁ ଆମେ ଭଲ ଉପରେ ବୁଝିବା ଦରକାର। ସୋ ଆମେ ଏଠି ଯେଉଁ କ୍ରାଉଡ ଫଣ୍ଡିଂ ପ୍ଲାନ୍ କରିଛୁ, କେବଳ ଏଇଟା ଗୋ ଆଧାରିତ ଏବଂ ଗୋମାତାଙ୍କୁ ନେଇକିନା କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ନାଁ ଦେଲୁ କ୍ରାଉଡ ଫଣ୍ଡିଂ ପ୍ଲାନ୍। ତାକୁ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ। ଭଲ ଭାବରେ ବୁଝିବା ପାଇଁ ହେଲେ ଏଇଟା ଟୋଟାଲ 7ଟି ରାଉଣ୍ଡରେ ଆମେ ତାକୁ ବିଭକ୍ତ କରିଛୁ। ଯୋଉ ରାଉଣ୍ଡରେ ଆମର ଯେତେ ରାଉଣ୍ଡ ନମ୍ବର ଯାହା, ସେତୋଟି ଲେବୁଲ ରହିଛି। ଯେମିତି ରାଉଣ୍ଡ ୱାନରେ ଆମର ତା ନାଁକୁ ଆମେ ଦେଇଛୁ ଗୋ ପ୍ରେମୀ, ଯୋଉମାନେ ଫାର୍ଷ୍ଟ ଟାଇମ୍ ଆସିବେ। ସୋ ସେଠି ଲେବୁଲ ୱାନରେ ଆପଣ ମନେକର ତିନି ଜଣ ଲୋକଙ୍କୁ ଆମର ମାନେଲଟା ଦେଲେ। ସୋ ତିନି ଜାଗାରେ 30 ହଉ, ଯାହା ହଉ, ମିନିମମ୍ ତିନି ଜଣଙ୍କୁ ଦେବାକୁ ପଡ଼ିବ। ସୋ ଜଣକା ଆମେ 60 ଟଙ୍କା ହିସାବରେ 180 ଟଙ୍କା ପାଇଲେ। 180 ଟଙ୍କା ସିଏ ନେଇକିନା ରାଉଣ୍ଡ ୱାନରେ ହିଁ ରହିପାରନ୍ତି। ଯଦି ପ୍ରମୋସନ ନେବାକୁ ଚାହାନ୍ତି ରାଉଣ୍ଡ ଟୁକୁ, ତାହେଲେ 90 ଟଙ୍କା ସିଏ ଡୋନେଟ୍ କରିବେ, ଯୋଉଥିରେ କି ସେ ରାଉଣ୍ଡ ଟୁକୁ ପ୍ରମୋଟ ହେଇଗଲେ, ପ୍ରମୋସନ ପାଇଲେ। ସୋ ରାଉଣ୍ଡ ଟୁରେ ତାଙ୍କୁ ଆମେ ଗୋ ସନ୍ତାନ ଆଖ୍ୟା ମାନେ ପଦବୀ ଦେଇଛୁ। ଏମିତି ଗୋଟେ ଖୁସିରେ ନାଁ ଦେଇଛୁ। ତ ସେଠି ଯୋଉ ତିନି ଜଣ ଆସିବେ, ସେମାନେ ରାଉଣ୍ଡ ୱାନରୁ ତାଙ୍କ ତଳେ ଆସି ପହଞ୍ଚିବେ। ମନେକର ସେ ସାତ ଜଣ ମେମ୍ବର କରିଛନ୍ତି, ତ ସାତ ଜଣ ତାଙ୍କର ରାଉଣ୍ଡ ଟୁରେ ଆସିଲେ, ସେ ପୁଣି 45 ଟଙ୍କା ହିସାବରେ ରାଉଣ୍ଡ ଟୁର ଲେବୁଲ ୱାନରେ ପାଇଚାଲିଲେ। ଏହି ହିସାବରେ ତାଙ୍କର ଯେତେବେଳକୁ ନଅ ଜଣ ଲେବୁଲ ରାଉଣ୍ଡ ୱାନ୍ କ୍ରିଏଟ୍ କରିବେ ଏବଂ ଲେବୁଲ ଟୁରେ ଆସି ପହଞ୍ଚିବେ, ସେ ଆଉ 45, ଏମିତି ହେଇକି ଟୋଟାଲ ମିନିମମ୍ ସେ 540 ପାଉଛନ୍ତି ତିନୋଟି ଲୋକ ମାତ୍ର କରିକି। ସେ ରାଉଣ୍ଡ ଟୁରେ ମଧ୍ୟ ଚାହିଁକିନା ସେତିକି 540 ତିନି ଜଣ କରିଥିଲେ କିମ୍ବା ଯାହା ଆମାଉଣ୍ଟ ହେଇଥିବ ସେତିକି ପାଇପାରନ୍ତି। ବା ଆଗକୁ ଯିବାକୁ ହେଲେ ସିଏ ରାଉଣ୍ଡ ଥ୍ରୀକୁ, ରାଉଣ୍ଡ ଥ୍ରୀରେ ଆମର ତିନିଟା ଲେବୁଲ ରହିଲା। ସେହି ତିନି ଜଣ ଯୋଉମାନେ ତାଙ୍କର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେମାନେ ଆସିକି ପୁଣି ରାଉଣ୍ଡ ଟୁ କ୍ଲିୟର କଲା ପରେ ସେଇ ତିନି ଜଣ ପହଞ୍ଚିବେ ତାଙ୍କ ଡାଉନ ଲାଇନରେ କିମ୍ବା ତାଙ୍କ ଗ୍ରୁପରେ, ତାଙ୍କ ଟିମରେ। ତ ତିନି ଜାଗାରେ ସେ ଯଦି 20 ଜଣଙ୍କୁ କରିଛନ୍ତି, ସେ 20 ଜଣ ଆସିକି ପହଞ୍ଚିବେ। ସୋ ଆମର କମିଶନରେ ସେ ତାହା ଗୁଣା ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। ଓକେ, ସୋ ଗୋଟେ ଉଦାହରଣ ଦେବା ପାଇଁ ଆମେ ତିନି ତିନି କରିକି ଭାବିଛୁ, ଜଣେ ତିନି ଜଣଙ୍କୁ କରନ୍ତୁ ମିନିମମ୍। ଓକେ, ସେଇ ହିସାବରେ ଆମେ ରାଉଣ୍ଡ ଥ୍ରୀରେ ତିନି ଜଣଙ୍କୁ କଲେ ଯୋଉ 270 ଟଙ୍କା ଡୋନେସନ ହିସାବରେ ଏଇଠୁ ପାଇଥିଲେ, ସେଇ 270 ଟଙ୍କା ତିନି ଭାଗ ହେଇଯିବ, 90, 90, 90। ସୋ ଏଠି ଆପଣ ତିନି ଗୁଣ 90 ହେଲେ 270, 810, 2430 ହେଇକି ଟୋଟାଲ 3510 ମିନିମମ୍ ପାଇବାର ସୁଯୋଗ ପାଇଲେ। ବୁଝିପାରିଲେ? ସେଠି 1755 ଯେତେବେଳକୁ ସେ ଡୋନେଟ୍ କରିବେ ପୁଣି 3510ରୁ ରାଉଣ୍ଡ ଫୋରକୁ ପ୍ରମୋଟ ହେଇପାରିଲେ। ସେମିତି ତାଙ୍କର ପିଲାମାନେ ମଧ୍ୟ ରାଉଣ୍ଡ ଥ୍ରୀ କରିକିନା ଧୀରେ ଧୀରେ ଯେତେବେଳକୁ ପହଞ୍ଚିବେ, ଏଇଭଳି 3, 9, 27 ହେଇକି ଚାରୋଟି ଲେବୁଲରେ ଏଇ 1755 ଚାରି ଭାଗରେ ବିଭକ୍ତ ହେଇକି ସବୁ ରାଉଣ୍ଡରେ, ସବୁ ଲେବୁଲରେ ଦିଆହଉଛି। ସୋ ଟୋଟାଲ ଏଇଠି 52,650 ରୋଜଗାର ହେଇପାରିଲା। ଏଇଟା କେବଳ ଥରେ ଗୋଟିଏ ଚେନ୍ରେ ତାଙ୍କୁ ମିଳୁଛି। ସୋ ଆମର ଏଇଠି ଆମେ ଯେତେବେଳେ ଦେଖୁଛୁ 10 ସପ୍ତାହ ହେଲାଣି, ସୋ ସେତେବେଳକୁ ତାଙ୍କର ଯୋଉମାନେ କିଣିଥିବେ, ସେମାନଙ୍କର ବ୍ୟବହାର କରିସାରିଥିବେ। ସେଗୁଡ଼ା ଆଉ ଥରେ ଥରେ କଲେ ସେଥିରୁ ଆଉ ଥରେ ରିପିଟ୍ ହବ ଏଇ ରୋଜଗାରଟା। ଏଇ ଗୋଟେ ଚେନ୍ ତ ଚାଲିଲା ତଳକୁ, round one, round two, round three, round seven ଯାଏଁ, ପ୍ଲସ୍ ଆଉ ଥରେ ଥରେ ଥିଲା ବେଳକୁ ସେମ୍ କମିଶନଟା ଉପରୁ ତଳକୁ ସେମିତି ପାଇ ପାଇ ଚାଲିବେ। ଏଠି ସବୁଠୁ ଭଲ ଜିନିଷ କଣ ନା, ପ୍ରତି ରାଉଣ୍ଡରେ, ପ୍ରତି ଲେବୁଲରେ ସେମାନେ ଏଠି ରୋଜଗାର କରିପାରିଲେ। ସୋ ଆମେ ଏଠି ଆପଣ ଦେଖୁଥିବେ ଗୋଟେ ଡ୍ୟୁରେସନ ଲେଖା ହେଇଛି। ଡ୍ୟୁରେସନ ମାନେ ଆମେ ସେଇ ରାଉଣ୍ଡକୁ ସେତିକି ଦିନ ଭିତରେ, ଆମେ ଯେବେଠୁ ଆରମ୍ଭ କରିଛେ ସେବେଠୁ ସପ୍ତାହେ ଭିତରେ କଲେ ମୁଁ ଗୋଟେ ଖୁସିରେ ଆୱାର୍ଡ ହିସାବରେ ବ୍ରେସଲେଟ୍ ଦଉଛୁ।